ଓଡ଼ିଶା ପାଇଁ କ'ଣ ଷ୍ଟ୍ରାଟେଜି କରିବ, ସେ ସେମାନଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଆମେ ତ ବାରମ୍ବାର ପରୀକ୍ଷା ଦେଇକି, ଶୁଣନ୍ତୁ, ଯେଉଁ ପିଲା ମାନେ ପାସ୍ ମାର୍କ ପାଇଁ ଯେ ଲଢ଼ୁଥିବ, ଆପଣ ତାକୁ କହିବେ ତୁ ପାସ୍ ହେବୁ ନ ହେବୁ। ଯେ ର୍ୟାଙ୍କ ଅଛି, ସେ ର୍ୟାଙ୍କରେ ଅଛି। ତେଣୁ ତାକୁ ବର୍ତ୍ତମାନ ଆଉ ଆମେ ତ ସବୁବେଳେ ଜନତାଙ୍କ ସାମ୍ନାରେ ପରୀକ୍ଷା ଦେଇ ଆସିଛୁ।
ନିଶ୍ଚିତ ଭାବରେ ପବିତ୍ର ବାବୁ, ସେ କହୁଛନ୍ତି ଯେ ଯୋଉ ମହିଳାମାନଙ୍କର ଆଶୀର୍ବାଦ, ମା ମାନଙ୍କର ଆଶୀର୍ବାଦ ସେମାନଙ୍କୁ ପାଞ୍ଚ ପାଞ୍ଚ ଥର କ୍ଷମତାସୀନ କରେଇଛି, ଷଷ୍ଠ ଥର ମଧ୍ୟ କରାଇବ।
ନାଇଁ, ଭାଇମାନଙ୍କ ଆଶୀର୍ବାଦ ବି ଅଛି, ବାପା ମାନଙ୍କ ଆଶୀର୍ବାଦ ବି ଅଛି।
ନିଶ୍ଚିତ।
ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆମ ପ୍ରତି ଅଛି।
ପବିତ୍ର ବାବୁ,
ଯେତେବେଳେ 1.5 କୋଟି ଭୋଟ ଆମେ ପାଇଛୁ, ଗୋଟେ ଲାଇନ ମୁଁ କହୁଛି।
ଯୋଉ strategy ଆପଣଙ୍କର,
ସଫଳତା ମିଳୁଛି ଓଡ଼ିଶା ପାଇଁ କଣ?
ଯେତେବେଳେ 1.5 କୋଟି ଭୋଟ ଆମେ ପାଇଛୁ, ପ୍ରତି ପରିବାରରେ ଆମର ଭୋଟ ଅଛି। ସେଇଥିରେ ଆମେ ସେଥି ନେଇକି ଆଶ୍ୱସ୍ତ ଯେ ପ୍ରତି ପରିବାରରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଅଛି।
ପବିତ୍ର ବାବୁ।
ଖାଲି ଆପଣଙ୍କୁ ମନେ ପକେଇ ଦିଏ, ଆପଣ ଯେଉଁ ହିନ୍ଦୀ ହାର୍ଟ ଲାଇନ୍ କହୁଛନ୍ତି, ଆମେ ସର୍ବଭାରତ ରାଷ୍ଟ୍ର ଏକ ଏକ ରାଷ୍ଟ୍ର କଥା ଚିନ୍ତା କଲା ବେଳେ ଆପଣ ହିନ୍ଦୀ ହାର୍ଟ ଲାଇନ୍ କଥା କହୁଛନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି ଯେ ଆମେ ପାଞ୍ଚୋଟି ଯାକ ପ୍ରଦେଶରେ ସରକାର କରୁଛୁ। ହିନ୍ଦୀ ହାର୍ଟ ଲାଇନ୍ରେ ବିଜୟ ପାଇଁ ଆମେ ଖୁସି ନୁହଁ। ଆପଣ ଯେଉଁ କହୁଥିଲେ ଇଣ୍ଡିଆ ଇଣ୍ଡିଆ, ସେଟା ଇଣ୍ଡିଆ କି ଇଣ୍ଡିଆ, ଆପଣ ଟିକେ ଦେଖନ୍ତୁ, ଆପଣଙ୍କର ପ୍ରନାଉନ୍ସିଏସନ୍ ବୋଧେ ଭୁଲ ହେଉଛି। ସେଟା ଇଣ୍ଡ ମେଣ୍ଟ, ଇଣ୍ଡିଆ ଆଲାଏନ୍ସ, ସେଟା ଇଣ୍ଡିଆ ଆଲାଏନ୍ସ ନୁହଁ। ଏଠି କହିଲା ବେଳେ କହୁଥିଲେ ଯେ ଆମେ କହିନାହୁଁ ଯେ ଏଇଟା 2024 ନିର୍ବାଚନ ପାଇଁ କହିଛୁ, ଏଇ ପାଇଁ କହିନୁ। ମାନେ ଏଇ ଯେଉଁ କଥା ସେ ବୋଧେ ହୁଏ ଆପଣଙ୍କୁ ପଚାରୁଥିଲେ, କିନ୍ତୁ ସେ କଥା ସତ୍ୟ ନୁହଁ। ମୁଁ ବାହାଘରରେ ଭେଟ ହେବି, କିନ୍ତୁ ଆଉ ଅଲଗା ମହୋତ୍ସବରେ ତମ ସାଙ୍ଗରେ ସାଥୀ ନା, ଭେଟ ହେବି ନାହିଁ।
ନିର୍ବନ୍ଧରେ ଭେଟ ହେବିନି।
ଏ କଥାରେ କୋଉଠି ହୁଏନି। ମୁଁ ଖାଲି ସେଇ କଥାକୁ ମନେ ପକେଇ ଦଉଛି, ଆମେ ଓଡ଼ିଶାରୁ ଶିଖିଛୁ, ଟାଣେକିରେ ଘୋଡ଼ା ଦାନାର ତ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତ ଇଣ୍ଡିଆ ଆଲାଏନ୍ସ କରିଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥକୁ ବା ତାଙ୍କ ପରିବାରବାଦକୁ ପ୍ରତିଷ୍ଠା କରିବା ପାଇଁ କରିଛନ୍ତି, ୟା ରାଷ୍ଟ୍ର ଉଦ୍ଦେଶ୍ୟରେ ନୁହଁ। ତେଣୁ ତାକୁ ଶକ୍ତ ଧକ୍କା ଲାଗିଛି, ଏଇଠୁ ସେ ପୂର୍ଣ୍ଣ ବିଫଳ ହେଇଛି। ଯୋଡ଼ି ହେଇନଥିବା ମେଣ୍ଟ ଭାଙ୍ଗି ଯାଇଛି, ଯୋଉ କଥା ସାର୍ କହୁଥିଲେ।
ନିଶ୍ଚିତ ପାତ୍ର, ଆପଣ ଯାହା କହୁଥିଲେ ଯେ ଯୋଡ଼ି ହେବା ପୂର୍ବରୁ ଭାଙ୍ଗି ଯାଉଛି ଇଣ୍ଡିଆ ମେଣ୍ଟ, ନିଶ୍ଚିତ ଭାବରେ ଏଇଟାର ଯୋଉ ପ୍ରଭାବ ରହିଛି ଆଗାମୀ ଦିନରେ 24 ନିର୍ବାଚନରେ, ନିଶ୍ଚିତ ଭାବରେ ଏଇ ଯୋଉ ଆଇଏନଡିଆଇ ଯାହା ଇଣ୍ଡିଆ ବୋଲି ସ୍ୱୀକାର କରୁନାହାନ୍ତି,
ବାସ୍। ସେଟା ଇଣ୍ଡିଆ ନୁହଁ ମୋଟେ। ଇଣ୍ଡିଆ ଭାରତର ଭାରତବର୍ଷର ନାମ।
ଜଣେ ଦଳ ଗଠନ କରିବ, ତାକୁ ସେଥିପାଇଁ କୁହାଯାଏ ଯେ ବିରୋଧୀ ଦଳ। ତାକୁ ସବୁ ଜିନିଷ ପାଇଁ ବିରୋଧ କରିବେ, ତାଙ୍କ ଯେଉଁଟା ସୁବିଧା ସେଇ ଅନୁସାରେ କହିବେ। ସେ ଦଳ ଗଠନ ହେଇଛି କି ନାହିଁ, ଇଣ୍ଡ କୁହନ୍ତୁ, ଇଣ୍ଡିଆ କୁହନ୍ତୁ, ଯାହା କୁହନ୍ତୁ, ସବୁ ଶେଷରେ ଏଇଠୁ ଆଜିର ଫଳାଫଳରୁ ଜଣାପଡ଼ିଲା ଯେ ଆପଣ ଯାହା କୁହନ୍ତୁ, ଏଣ୍ଡଟା ହେଉଛି ଭୋଟରଙ୍କ ମାନସିକତା, ଭୋଟର କ'ଣ ଭୋଟ ଦେବେ। ସେ ଯୋଡ଼ି ହେବା ପୂର୍ବରୁ 24ରେ କ'ଣ ହେବ, ଏ ସବୁ ଜିନିଷ ଆମକୁ ଗୋଟେ ଜିନିଷ ଶିକ୍ଷା ଦେଇଥାଏ। ଆମେ ସବୁଥିରୁ କିଛି ଭୁଲରୁ ଶିକ୍ଷା କରିଥାଉ। ହାରିବା ଜିତିବା ପଲିଟିକାଲ ପାର୍ଟି ପାଇଁ ସାଧାରଣ କଥା ହେଇପାରେ, କିନ୍ତୁ ହାରିବା ଜିତିବାର ଯେଉଁ ଶିକ୍ଷାଟା ଲାଭ କରିଥାନ୍ତି, ସେଇ ଶିକ୍ଷା ଗୁଡ଼ାକୁ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି କାମରେ ଲଗେଇବେ, ସେଇଟା ଯଦି ସେମାନେ ଠିକ୍ କରିବେ, ତାହେଲେ ସେମାନଙ୍କୁ ହାରିବାଟା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟରେ ପରିଣତ କରିଥାଏ। ତ ଏଇ ଯେଉଁ ସାଧାରଣ କଥା, ଇଣ୍ଡି କଥା କୁହନ୍ତୁ କି ଇଣ୍ଡିଆ କଥା କୁହନ୍ତୁ।
ଠିକ ଅଛି, ମୁଁ ଟିକେ ଆଉ ଗୋଟେ ପଏଣ୍ଟରେ ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେହେତୁ ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ରହିଛି। ତିନି ରାଜ୍ୟରେ ଆପ୍ର ଅବସ୍ଥା ଆମେ ଦେଖିଲୁ ଢିଲା, କାହିଁକିନା 200ରୁ ଅଧିକ ଆସନ ନିର୍ବାଚନ ଲଢ଼ିଲା, ଗୋଟେ ବି ଜିତିଲାନି। ଯେତେବେଳେ ଆମେ ବିଜେପିର ଜଲୁଆ ଦେଖୁଛୁ ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ, ତେଲେଙ୍ଗାନାରେ କଂଗ୍ରେସର ବିଜୟ ବାନା ଉଡ଼ିଲା, କିନ୍ତୁ ଦିଲ୍ଲୀ ପଞ୍ଜାବରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟି ପାଇଁ ଏମିତି ଖବର ଆସିଛି, ତାହା ଆଶ୍ଚର୍ଯ୍ୟ କରିଦେଉଛି। ଆମେ ଦେଖିଥିଲୁ ଯେତେବେଳେ 200 ସିଟ୍ରୁ ଅଧିକ ସେମାନେ ଦେଇଥିଲେ ଏବଂ କେଜରିୱାଲ, ଭଗବନ୍ତ ମାନ ନିର୍ବାଚନୀ ରାଲି କରିଥିଲେ, ମାଗଣା ଶିକ୍ଷା, ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇଥିଲେ। ଏତେ ପ୍ରତିଶ୍ରୁତି ପରେ ବି 200ରୁ ଅଧିକ ଆସନରୁ ଗୋଟିଏ ଆସନରେ ଆପ୍ ପ୍ରାର୍ଥୀ ବିଜୟ ହୋଇପାରୁନାହାନ୍ତି। ଇଏ କ'ଣ ବାର୍ତ୍ତା ଯାଉଛି?
ୟା ପୂର୍ବରୁ ଏଇ ବିଷୟରେ ବହୁତ ଆନାଲିସିସ୍ ହେଇଛି, ଆଉ ସେଥିପାଇଁ ତା କୁହାହେଇଛି, ବହୁତ ଜାତୀୟ ସ୍ତରର ନେତା କହିଛନ୍ତି ଯେ ବିଜେପି ପାଇଁ ଆଉ ଗୋଟେ ଦଳ କାମ କରୁଛି, ସିଏ ହେଉଛି ଇଡି ଆଉ ସିବିଆଇ। ସୋ ଏଇ ଯେଉଁ ଜିନିଷଟା କାମ କରିଛି, ତା ଇମେଜ ଟାର୍ନିସ୍ କରିବାରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଶିଲା ଦୀକ୍ଷିତ ପାଇଁ ସେ ୟୁଜ୍ କରେ, କ'ଣ କର୍ମକ୍ଷେତ୍ର, କର୍ମ ଯାହା କରିଛନ୍ତି ତା ଫଳ ନିହାତି ପାଇଥାନ୍ତି। ଶିଲା ଦୀକ୍ଷିତକୁ ଯେତେବେଳେ ଦିଲ୍ଲୀରୁ ବାହାର କରାଗଲା, ତାପରେ ପରେ ଏଇଭଳିଆ କିଛି ନିଷ୍ପତ୍ତି ନିଆଗଲା, ଆଉ ତାପରେ ପରେ ଯେଉଁ ଜିନିଷ ସିଚୁଏସନ୍ ହେଲା, ବର୍ତ୍ତମାନ ସେଇ ଜିନିଷଟା ଭୋଗୁଛି। ବର୍ତ୍ତମାନ ଯେଉଁ ଇମେଜଟା ଥିଲା, ଇମେଜଟା ଟାର୍ନିସ୍ ଇମେଜ, ସେଇ ଇମେଜଟା ଜାତୀୟ ମିଡ଼ିଆ କିମ୍ବା ସବୁ ଗଣମାଧ୍ୟମର ରୋଲ୍ ଅଛି, ସେଟାକୁ ଯେଉଁ ସ୍ତରରେ ପହଞ୍ଚାଇଛି, ଭୋଟରମାନଙ୍କ ପାଖରେ ଯାହା ଯେଉଁ ସ୍ତରରେ, ଯେଉଁ ପ୍ରକାର, ଯେଉଁ ୱେରେ ପହଞ୍ଚାଯାଇଛି, ସେଇଟା ଭୋଟରମାନେ ଗ୍ରହଣ କରିବା ପୂର୍ବରୁ, କାହିଁକି ତାଙ୍କ ପାଖରେ ଅଲ୍ଟରନେଟିଭ୍ ନାହିଁ। ଯେଉଁ ଜାଗାରେ ଲୋକଙ୍କ ପାଖରେ ଯେତେବେଳେ alternative ଖୋଜୁଛନ୍ତି,
ଶ୍ରୀଯୁକ୍ତ ପବିତ୍ର ବାବୁ, ଆପଣ ଦେଖନ୍ତୁ, ଯାହା କହିଲେ ଯେ ବିଜେପି ପାଇଁ ଆଉ ଗୋଟିଏ ଦଳ କାମ କରୁଛି, ଇଡି ଆଉ ବା ସେଣ୍ଟ୍ରାଲ ଏଜେନ୍ସି ଆଡ଼କୁ ଇଙ୍ଗିତ କଲେ ସାର୍, ତ ଏଇଟା କେତେ ଦୂର ଠିକ?
ଜଣେ ମାନେ ବିଜ୍ଞ ବ୍ୟକ୍ତିଙ୍କ ଠାରୁ ଏଇଟା କେବେ ଆଶା କରାଯାଏ ନାହିଁ।
ମୁଁ କହିଲି
ଆପଣ କହୁଥିଲେ ଜଣେ ବିଜ୍ଞ ବ୍ୟକ୍ତିଙ୍କ ଠାରୁ ଏମିତି ଇଡି ସିବିଆଇ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଆଜି କରିନୁ। ଲାଲୁ ଯାଦବ ବିରୁଦ୍ଧରେ ଇଡି କିଏ ଲଗେଇଥିଲା? ମୁଲାୟମ ସିଂ ବିରୁଦ୍ଧରେ କିଏ ଲଗେଇଥିଲା? କରୁଥିବା ଲୋକ ତାକୁ ଦୃଶ୍ୟମାନ ହେଉଛି, କାଳେ ସରକାର କରିଦେଉଛି କି?
ମୁଁ ସେ ଯାଉଛି ଆଜ୍ଞା।
ଯଦି ପୂର୍ବରୁ ଲୋକ ଏଇମାନେ
ଯୋଉଠି ଇଡି ଲାଗିଛି, ଯୋଉଠି ଇଡି ଲାଗିଲା ସେଠି ଲୋକ ତ ଭୋଟ ବିଜେପିକୁ ଦେଲା। ତେଣୁ ଇଡି ବା ଯୋଉ ସିବିଆଇ ଲାଗୁ, ତା ମାନେ ଲୋକ ଇଚ୍ଛା କରୁଛି ଇଡି ସିବିଆଇ ଲାଗୁ, ସେଠି କରପସନ ଅଛି।
ପ୍ରଶ୍ନ ଥିଲା ଆପର ପରଫରମାନ୍ସ ଇନ୍ this country,
ଯୋଉ
ଆପର ପରଫରମାନ୍ସ ପଛରେ ଯୋଉ ହାରିବା ପଛରେ ଲୋ ପରଫରମାନ୍ସ, ସେଇ ପରଫରମାନ୍ସ ଉପରେ ରିଜନ କଣ?
ନାଇଁ। ନାଇଁ, ମୁଁ
ରିଜନ ର ୱାନ୍ ଅଫ the reason ଯୋଉ ଆଲେଜ ଅନ୍ୟମାନେ ଯୋଉଟା ଅଭିଯୋଗ କରିଥିଲେ ଯେ ଅନ୍ୟମାନେ, ମୁଁ କହିଲି ମାଇ ୱାର୍ଡ ହଉଛି ୱିଦିନ୍ କୋର୍ଟ ଯେ ଅନ୍ୟମାନେ କହୁଛନ୍ତି, ଏଇ ଜିନିଷ କହୁଛନ୍ତି, ସୋ ସେଇଥିରେ ମୋର ବିଜ୍ଞତା ଉପରେ ପ୍ରଶ୍ନ ଆସିବା ଏଇଟା ହାସ୍ୟାସ୍ପଦ କଥା। ସୋ ଆପଣ ଯଦି ବରିଷ୍ଠ ନେତା ଜଣେ ସେଠି ମୋ ବିଜ୍ଞତା ଯଦି ଏଇ କମେଣ୍ଟରୁ ଯଦି କହିବେ ଆପଣ ଆପଣଙ୍କର ବିଜ୍ଞତାର ଅଭାବ ଅଛି,
ଠିକ ଅଛି, ଜନତା ଉତ୍ତର ଦେଉଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ବିଜେପି ନେତା ରମାରଞ୍ଜନ ବଳିୟାର ସିଂ। ରମା ଭାଇ, ଆପଣଙ୍କୁ ସ୍ୱାଗତ। ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ବିଜେପିର ଯୋଉ ବମ୍ପର ବିଜୟ, 3:1ରେ ବିଜୟ, ୟାକୁ କେମିତି ଦେଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା ହବ।
ନିଶ୍ଚିତ ଭାବରେ ଗଲା ଯେଉଁ ନିର୍ବାଚନ ଥିଲା 2018ରେ, ସେଠି ସମ୍ପୂର୍ଣ୍ଣ ଭାବରେ ବିଜେପି ହାରିଥିଲା। ପାଞ୍ଚଟି ଷ୍ଟେଟ୍ ଗୋଟିଏ ଆମ ସପକ୍ଷରେ ନଥିଲା। ଏବଂ ଆଜି ଏ ଯେଉଁ ବିପୁଳ ଜନମତ, ତା ସାଧାରଣ ଲୋକଙ୍କର ନରେନ୍ଦ୍ର ମୋଦି ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ, ବିଶ୍ୱର ଅନନ୍ୟ ନେତା, ତାଙ୍କର ପ୍ରତି, ବିଜେପିର କାର୍ଯ୍ୟକ୍ରମ ପ୍ରତି, ବିଜେପିର ନୀତି ଆଦର୍ଶ ପ୍ରତି ସେମାନଙ୍କର ପ୍ରତିବଦ୍ଧତା ଏବଂ ସେମାନଙ୍କର ଯେଉଁ ଆସ୍ଥା ତାର ସୂଚଉଛି। ଦ୍ୱିତୀୟ କଥା ହେଲା ଯେ ଯେଉଁ ରାଜ୍ୟ, ଦୁଇଟି ରାଜ୍ୟ ରାଜସ୍ଥାନ ଏବଂ ଆପଣଙ୍କର ଛତିଶଗଡ଼, ଏ ଦୁଇଟି ରାଜ୍ୟରେ ଯେଉଁ କଂଗ୍ରେସ ଶାସନ କରୁଥିଲା ଏବଂ ମାନେ ଭଲ ବହୁମତରେ ଶାସନ କରୁଥିଲା, ସେମାନଙ୍କର ଶାସନ ଏବଂ ସେମାନଙ୍କର ମାନେ ସାଧାରଣ ଲୋକଙ୍କ ପ୍ରତି ଯେଉଁ ପ୍ରକାର ମାନେ ନକାରାତ୍ମକ ଚିନ୍ତାଧାରା କୁହନ୍ତୁ ବା ଦୁର୍ନୀତି ଭ୍ରଷ୍ଟାଚାରର କଥା କୁହନ୍ତୁ ବା ତାଙ୍କ କାର୍ଯ୍ୟକ୍ରମରେ ସେମାନେ ସଫଳ ହୋଇପାରିନାହାନ୍ତି, ସେଥିପାଇଁ ସାଧାରଣ ଲୋକ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି ଏବଂ ଜନମତ ତିନୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି।
ଦେଖନ୍ତୁ, ଜନମତ ତିନିଟା ଯାକ ଭାରତୀୟ ଜନତା ପାର୍ଟି ସପୋର୍ଟରେ ଅଛି। ଆପଣ ଶ୍ରୀଯୁକ୍ତ ନଳିନ ପାତ୍ର କିଛି ସମୟ ପୂର୍ବରୁ କହୁଥିଲେ ଯେ କେନ୍ଦ୍ରୀୟ ଏଜେନ୍ସିର ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଉଥିଲେ ଏବଂ ଏ ପ୍ରସଙ୍ଗରେ ପବିତ୍ର ବାବୁ ମଧ୍ୟ ତାକୁ କାଟିଲେ। ତେବେ ଗୋଟିଏ କଥା ଯେ କୌଣସି
ଦୁର୍ବ୍ୟବହାର କଥାଟା ନ କରିକି ବ୍ୟବହାର ମୁଁ କହୁଛି, ବ୍ୟବହାର ସେଇଟା ସେମାନଙ୍କ ଡେଫିନେସନ।
କୁହନ୍ତୁ। ଆଚ୍ଛା, ଠିକ ଅଛି, ବ୍ୟବହାର ଅଛି।
ଯିଏ ଯାହାକୁ ସୁହାଇବ ସିଏ କହିବ ବ୍ୟବହାର, ଯାହାକୁ ସୁହାଇବନି ସିଏ କହିବ ଦୁର୍ବ୍ୟବହାର।
ଆଚ୍ଛା, ଠିକ ଅଛି।
ସୋ ତାଙ୍କ ଯୋଉ କିନ୍ତୁ ଟାଇମିଂ ପାର୍ଟଟା ମୁଁ କହୁଛି, କୋଉ ଟାଇମିଂରେ ମୁଁ ଆପଣଙ୍କ ଘରେ ରେଡ୍ କରିବି ଆଉ କୋଉ ସମୟରେ ମୁଁ ଆପଣଙ୍କ ବାହାଘର ଚାଲିଥିବ ମୁଁ ଘରେ ରେଡ୍ କରିବି, ଆପଣଙ୍କ ଘରେ କିଛି ଅଶୁଭ ଖବର ଚାଲିଥିବ ମୁଁ ରେଡ୍ କରିବି ନା କୋଉ ସମୟରେ ମୁଁ ରେଡ୍ କରିବି, ଟାଇମିଂ।
ତ ତାର ଗୋଟେ ରିଫ୍ଲେକ୍ସନ ଆପଣ କହୁଛନ୍ତି ତାର ପଡ଼ିଛି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯେତେବେଳେ ଚାରୋଟି ରାଜ୍ୟରୁ ତିନୋଟି ରାଜ୍ୟରେ ବିଜୟ, ଏ ତ ମୋଦିଙ୍କର ଲୋକପ୍ରିୟତା ଅତୁଟ ରହିଛି, ହୃଦୟରେ ଅଛନ୍ତି, ତାର ଗୋଟେ ତ ମେସେଜ ଯାଉଛି। କିନ୍ତୁ 2024ରେ ମୋଦି ଗ୍ୟାରେଣ୍ଟି କଥା କହି ଭାରତୀୟ ଜନତା ପାର୍ଟି ଭୋଟ ମାଗିପାରେ କି?
ଶୁଣନ୍ତୁ, ଗଲା ନିର୍ବାଚନରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପାଞ୍ଚଟି ରାଜ୍ୟ ନିର୍ବାଚନ ହେଉଛି, ସେଠି ବିଜେପି ସମ୍ପୂର୍ଣ୍ଣ ଭାବରେ ଅସଫଳ ହୋଇଥିଲା ଏବଂ ଆଜି ଯେତେବେଳେ ତିନୋଟି ରାଜ୍ୟରେ ସଫଳତା ଏବଂ ଅପାର ସମ୍ଭାବନା ମାନେ ଅଛି, ସେ ଦୃଷ୍ଟିକୋଣରୁ ଦୁଇ ହଜାର ଚବିଶ 2024ରେ ଜନମତ ନିଶ୍ଚିତ ଭାବରେ ମୋଦିଙ୍କ ସପକ୍ଷରେ ଯିବ, କାରଣ ଶୁଣନ୍ତୁ, ଓଡ଼ିଶାରେ ସ୍ୱାଭାବିକ ଭାବରେ ଆମେ ଆଶା କରିବୁ, ଯେଉଁ ସ୍ଥିତି ଅଛି 23 ବର୍ଷ 24 ବର୍ଷ ହେଲା, ସେ ସ୍ଥିତିରେ
ଓଡ଼ିଶା ପାଇଁ କଣ ଅପାର ସମ୍ଭାବନା? ଆପଣ ଓଡ଼ିଶାରେ ଆପଣ ସରକାରକୁ ଆସିବେ?
ସ୍ୱାଗତିକା, ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନର ଯାହା ଫଳାଫଳ ଅଛି, ବର୍ତ୍ତମାନ ଗୋଟିକ ପରେ ଗୋଟିଏ ରେଜଲ୍ଟ ପ୍ରକାଶ ପାଉଛି ଏବଂ ଜିତିବା ସଂଖ୍ୟା ଗୁଡ଼ିକ ସାମ୍ନାକୁ ଆସିବାରେ ଲାଗିଛି। ମଧ୍ୟପ୍ରଦେଶରେ 230 ଆସନ ଭିତରୁ ବର୍ତ୍ତମାନ ବିଜେପି